ଗୋଟେ କଥା କହିବି?
ହଁ, କୁହ।
କଥା କହିବି ଯେ ଯଦି ତମେ ଭାଉ ନ ଖାଇବ ତାହେଲେ କହିବି।
ହଉ, ଠିକ ଅଛି, କୁହ।
ସତରେ?
ହଁ।
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସେ କଥା ତ ମୁଁ ଜାଣେ।
ତମ ସହିତ ଏ ଜୀବନଟା କେମିତି କାଟିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଓଇ ଡେଭିଲ୍, ସମସ୍ତେ ଦୋଳିରେ ଝୁଲିଲେଣି, ତମେ ମତେ ଝୁଲେଇବ ନା ଏମିତି ଠିଆ ହେଇଥିବ? ଡେଭିଲ୍, ଆଜି ତ କାହିଁ ତମେ ମତେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ପ୍ରଶଂସା କଲନି। ଆଉ ମୁଁ ଆଜି ସଜବାଜ ବି ବହୁତ ହେଇଛି। ମୁଁ ମିରରରେ ଦେଖିଛି, ମୁଁ ବହୁତ ସୁନ୍ଦର ବି ଦେଖାଯାଉଛି।
ଆରେ ବାବା, ମୁଁ କାଲି ଯୋଉ କଥାଟା ତମକୁ କହିଲି, ତମେ ସେ କଥା ମୁଣ୍ଡକୁ ନେଇଯାଇଛ କି?
କୋଉ କଥା?
ଆରେ କାଲି ମୁଁ ଯୋଉ କହିଲି କି ତମେ ସୁନ୍ଦର ଦେଖାଯାଉଛ ବୋଲି, ମୁଁ ସେଟା ସେମିତି ମଜାକରେ କହିଦେଲି ମ।
ଓ ଆଚ୍ଛା, ତମେ ଏମିତି ବି କିଛି କହିଥିଲ କି? ମୁଁ ତ ଜାଣିନି। ଏମିତିରେ ବି ମୁଁ ତମ କଥା ଜମା ବି ଇମ୍ପୋର୍ଟାନ୍ସ ଦିଏନି।
ଏଇ ଝାନ୍ସୀ ରାଣୀ, ତମେ ମୋ କଥାକୁ ମାନ କି ନ ମାନ, ମୁଁ ହଉଛି ତମ ସ୍ୱାମୀ, ଆଉ ତୁମେ ମୋ କଥାକୁ ଗୁରୁତ୍ୱ ଦିଅ, ଗୁରୁତ୍ୱ ଦେବା ଆରମ୍ଭ କର। କାହିଁକି କହିଲ, ମତେ ଏଇ ଖଣ୍ଡମଣ୍ଡଳରେ ସମସ୍ତେ ମାନନ୍ତି, ମୋର ଖାଦି ଅଛି।
କିନ୍ତୁ ମୁଁ ତ ତମକୁ ଜମା ବି ଡରେନି। ତମେ କ'ଣ କହୁଛ ମୁଁ ସୁନ୍ଦରୀ ନୁହଁ? ମୁଁ ଯଦି ସୁନ୍ଦରୀ ନୁହଁ, ତମେ କ'ଣ ବହୁତ ବଡ଼ ହିରୋ? ବାସ୍ ବାସ୍ ବାସ୍, ମୁଁ ଥକିଗଲି।
ବସ ବସ, ଏଇଠି ବସ। ଝାନ୍ସୀ ରାଣୀ, ଗୋଟେ କଥା କହିବି?
ହଁ, କୁହ।
କଥା କହିବି ଯେ ଯଦି ତମେ ଭାଉ ନ ଖାଇବ ତାହେଲେ କହିବି।
ହଉ, ଠିକ ଅଛି, କୁହ।
ସତରେ?
ହଁ।
ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସେ କଥା ତ ମୁଁ ଜାଣେ।
ହଁ, ସେଇ କଥା ତମେ ଜାଣିଛ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ସହିତ ଏ ଜୀବନଟା କେମିତି କାଟିବି, ମୋ ମୁଣ୍ଡ ଖରାପ ହେଇଗଲାଣି, କିଛି ବୁଝିପାରୁନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।